ଝାରସୁଗୁଡ଼ା କ୍ରୀଡ଼ା ବିକାଶର ସ୍ୱପ୍ନ ଉପରେ ପାଉଁଶର ଆସ୍ତରଣ। ଖୋଲୁଛି ପୁରୁଣା ଦୁର୍ନୀତିର ଗୁମର। ସମନ୍ୱିତ କ୍ରୀଡ଼ା ପ୍ରକଳ୍ପ ଜମିରେ ବେଆଇନ କାରବାର। ତତ୍କାଳୀନ ପ୍ରଶାସନର ନୀରବତା ଉପରେ ଉଠିଲା ପ୍ରଶ୍ନ। ଆକ୍ସନ ମୋଡରେ ବର୍ତ୍ତମାନର ପ୍ରଶାସନ। ପଦାରେ ପଡୁଛି ପୂର୍ବ ସରକାରଙ୍କ ବିକାଶର ଅସଲ ଚିତ୍ର। ଝାରସୁଗୁଡ଼ା ଜିଲ୍ଲାରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ପାଇଁ ପୂର୍ବତନ ବିଜେଡି ସରକାର ଦେଖାଇଥିଲେ ସୁନେଲି ସ୍ୱପ୍ନ। ଯୁବପିଢ଼ିକୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବା ପାଇଁ ବଡ଼ ବଡ଼ ଘୋଷଣା କରାଯାଇଥିଲା। ହେଲେ ବାସ୍ତବ ଚିତ୍ର ଥିଲା ସମ୍ପୂର୍ଣ୍ଣ ଭିନ୍ନ। ପ୍ରସ୍ତାବିତ ସମନ୍ୱିତ କ୍ରୀଡ଼ା ପ୍ରକଳ୍ପ ପାଇଁ ଚିହ୍ନଟ ହୋଇଥିବା ମୂଲ୍ୟବାନ ସରକାରୀ ଜମି କ୍ରୀଡ଼ାବିତ୍ଙ୍କ କାମରେ ଆସିବା ବଦଳରେ ପାଲଟିଥିଲା ପାଉଁଶ ମାଫିଆଙ୍କ ଚରାଭୂମି। ବିକାଶର ଦ୍ୱାହି ଦେଇ ସରକାର ବାଃ ବାଃ ନେଉଥିବା ବେଳେ ପରଦା ପଛରେ ଉକ୍ତ ଜମିରେ ବେଧଡ଼କ ଭାବେ ବେଆଇନ ପାଉଁଶ ପୋତା ଚାଲିଥିଲା। ଆଶ୍ଚର୍ଯ୍ୟର ବିଷୟ ହେଉଛି, ସେତେବେଳେ ଶିଳ୍ପାଞ୍ଚଳର ବିଷାକ୍ତ ପାଉଁଶରେ ଭବିଷ୍ୟତର କ୍ରୀଡ଼ା ପ୍ରାଙ୍ଗଣକୁ ପୋତି ଦିଆଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା ତତ୍କାଳୀନ ଜିଲ୍ଲା ପ୍ରଶାସନ ରହସ୍ୟଜନକ ଭାବେ ନୀରବଦ୍ରଷ୍ଟା ସାଜିଥିଲା। ପ୍ରଶାସନିକ ଅଧିକାରୀଙ୍କ ଜ୍ଞାତସାରରେ ଏହି ବେଆଇନ କାରବାର ଚାଲିଥିବା ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ବର୍ତ୍ତମାନ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇବା ସହ ଆକ୍ସନ ଆରମ୍ଭ ହୋଇଥିବାରୁ ଗୋଟିଏ ପରେ ଗୋଟିଏ ଗୁମର ଲୋକଲୋଚନକୁ ଆସିବାରେ ଲାଗିଛି। ସ୍ପୋର୍ଟସ କମ୍ପ୍ଲେକ୍ସ ନାଁରେ କିଭଳି ଜମିର ଦୁରୁପଯୋଗ କରାଯାଇଥିଲା ଏବଂ କେଉଁମାନଙ୍କ ଇଙ୍ଗିତରେ ଏହି ବେଆଇନ କାର୍ଯ୍ୟ ଚାଲିଥିଲା, ତାହା ତଦନ୍ତ ସାପେକ୍ଷ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.